ହ୍ୟାଲୋ ସାଙ୍ଗମାନେ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜା ଡାଏରିଜକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମୁଁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇଥିଲି ଉପମା, ଆଉ ତା ସହିତ ଖାଇବା ପାଇଁ ବନେଇଥିଲି ମଟର ତରକାରୀ। ଯାଉଛି ଏବେ ସ୍ୱାମୀଙ୍କୁ ବାଢ଼ିକି ଦେବି, ସେ ଖାଇକି ଅଫିସ୍ ଯିବେ। ବର୍ତ୍ତମାନ ସମୟ ହେଇଛି ସକାଳ 10ଟା। ସକାଳୁ ଉଠିକି ରୋବୋଟ୍ ଭଳିଆ ମୁଁ ଏପଟ ସେପଟ ହେଉଛି, ମାନେ ମୁଁ ଫ୍ରି ହେଲି କାମରୁ। ସକାଳୁ ଉଠି ନିଜ କାମ ସାରିକି ପୁଣି ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି, ଲଞ୍ଚ ବନା, ଜଲ୍ଦି ଜଲ୍ଦିରେ କାମ ସାରି ଇଏ ପୁଣି ଲଞ୍ଚ ବକ୍ସ ନେଇକି ଯିବେ। ମୋତେ ଏତେ ଟାଇମ୍ ବିଲକୁଲ ବି ହେଲାନି, ଯାହା ଯେତିକି ବି କରିଛି ସେତିକି ସେୟାର କରୁଛି। ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନଏଜ୍ ଆସୁଥିବ ତ ପ୍ଲିଜ୍ ଇଗ୍ନୋର କରିବେ। ପାଖରେ ଘର କାମ ଗୋଟେ ହେଉଛି ତ ସେଇଟା ସେଇ ଅଧିକ ଆପଣଙ୍କୁ ଆସୁଥିବ। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଲଞ୍ଚରେ ବନେଇଛି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ। ଆପଣଙ୍କର ଆଜି କ'ଣ ହେଇଛି ମୋତେ କହିବେ। ସନ୍ଧ୍ୟାବେଳେ ମୁଁ ପିଇବା ପାଇଁ ଅଳ୍ପ କଫି ବନେଇଥିଲି, କଫି ସହିତ ବିସ୍କୁଟ୍ ଟିକେ ଖାଇ ଦେଇଥିଲି।
ସନ୍ଧ୍ୟା ପ୍ରାୟ 7:30 ହେଇଗଲାଣି। ଲୋକମାନେ ନିଜ ନିଜ ଘରକୁ ଫେରିଲେଣି। ପାର୍କ ଦେଖିପାରୁଥିବେ ଫାଙ୍କା ହେଇ ଆସିଲାଣି। ହେଲେ ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ଆମେ ଟିକେ ଲେଟ୍ରେ ଫେରିବା। ଦେଖିପାରୁଥିବେ ଝିଅ ତାର ଦୋଳି ଖେଳୁଛି। ସେ ଛୋଟ ଛୁଆଟା ବି ଦିନସାରା ଘରେ ରହି ବୋର୍ ହେଇଯାଉଛି। ତାକୁ ଟିକେ ଏମିତି ସନ୍ଧ୍ୟାବେଳେ ଆଣିକି ପାର୍କରେ ଦୋଳି ଖେଳେଇ ଦେଲେ ତା ମନ ବି ଟିକେ ଖୁସି ହେଇଯିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ପାର୍କ ଆସିଥିଲୁ ଆଉ ଆମେ ଏବେ ଘରକୁ ଯାଉଛୁ। ଆଙ୍କୁ ମୁଁ କ'ଣ ଟିକେ କହିଦେଲି ଯେ ରାଗି ଯାଇଛନ୍ତି। ତମେ ଭିଡ଼ିଓ କରିପାରୁନ କହିବାଟା କ'ଣ ମୋ ଦୋଷ? କହିଲାଠୁ ରାଗି ଯାଉଛନ୍ତି। ଆପଣମାନେ ଦେଖନ୍ତୁ ସେ କେମିତି ଭିଡ଼ିଓ କରିଛନ୍ତି ଆଉ ମୁଁ ଯେଉଁ ଗାଳି କରିବାଟା ସେଇଟା ମୁଁ ଠିକ୍ କରିଛି ନା ଭୁଲ କରିଛି। ଆପଣମାନେ ଦେଖିଲେ ସେ କେମିତି ଭିଡ଼ିଓ କରିଛନ୍ତି। ଏବେ କୁହନ୍ତୁ, ସେ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆଉ ସେ ଗାଳି କଲାଠୁ ଏବେ ରାଗିକି ବସିଛନ୍ତି, କହୁଛନ୍ତି ମୁଁ ଖାଇବିନି। କେମିତି ରାଗିକି ବସିଛନ୍ତି ଦେଖନ୍ତୁ। ଚାଲ ଖାଇବା ଚାଲ। ଏଇ ଅନଉନ, ଖାଇବନି? ସରି, ଆଉ କହିବିନି। ଆସ ଆସ ଖାଇବା ଚାଲ। 10ଟା ବାଜିଲାଣି ବା, ଚାଲ ଖାଇବା, ଭୋକ ଲାଗିଲାଣି।
ଆଜିର ଦିନଟି ମୋର କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।